ଏକ ଦୁଃଖଦ ବଡ଼ ଖବର ଆସି ପହଞ୍ଚୁଛି। ବଲାଙ୍ଗୀରରେ 18 ବର୍ଷୀୟ ନାତିର ମୃତ୍ୟୁ ଖବର ଶୁଣି ଜେଜେମା ଟଳି ପଡ଼ିଲେ। ସଦର ଥାନା ଆର୍.ଆର୍ କଲୋନୀରେ ଅଭାବନୀୟ ଘଟଣା ଘଟିଛି। ଶ୍ମଶାନରେ ଏକାଠି ଜଳିଲା ଜେଜେମା ନାତିର ଜୁଇ। ଇଏ ବର୍ତ୍ତମାନ ଖବର ଆସୁଛି ଯେ ନାତିର ମୃତ୍ୟୁ ଖବର ଶୁଣି ଜେଜେମା ଟଳି ପଡ଼ିଲେ। 18 ବର୍ଷୀୟ ନାତିର ମୃତ୍ୟୁ ଖବର ଶୁଣିବା ପରେ ଜେଜେମାଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ସଦର ଥାନା ଆର୍.ଆର୍ କଲୋନୀରେ ଏହି ଦୁଃଖଦ ଏବଂ ଅଭାବନୀୟ ଘଟଣା ଘଟିଛି। ଏକାଠି ଶ୍ମଶାନରେ ଜେଜେମା ଏବଂ ନାତିର ବର୍ତ୍ତମାନ ଜୁଇ ଜଳିଛି। ଆପଣ ଏ ଚିତ୍ର ଦେଖୁଛନ୍ତି। ଅଧିକ ଆଲୋଚନା ପାଇଁ ବଲାଙ୍ଗୀରରୁ ସହଯୋଗୀ ଘଟେଶ୍ୱର ମିଶ୍ର ଯୋଡ଼ି ହୋଇଛନ୍ତି। ଘଟେଶ୍ୱର, ଏ କେତେବେଳର ଘଟଣା ଏବଂ ନାତିଙ୍କର କଣ ହୋଇଥିଲା ଏବଂ କେମିତି ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଛି?
ଦେଖନ୍ତୁ ଧର୍ମେନ୍ଦ୍ର, ନିହାତି ଭାବରେ ଏକ ଦୁଃଖଦ ଘଟଣା ଘଟିଛି। ସାରା ବଲାଙ୍ଗୀର ସହର ଆଜି ସ୍ତବ୍ଧ ହେଇଯାଇଛି। ଯୋଉ ଘଟଣା କଥା ଯଦି କହିବା, ତାହେଲେ ମାନେ ଯୋଉ ଲୋଅର ସୁକତେଲ ଖୁଣ୍ଟପାଲି ଗାଁ ରହିଛି, ଖୁଣ୍ଟପାଲି ଗାଁର ବିସ୍ଥାପିତ ହେବା ପରେ ଏମାନେ ଆସିକି ଆର୍.ଆର୍ କଲୋନୀ ସଦେଇପାଲିରେ ଖୁଣ୍ଟପାଲି ଗ୍ରାମବାସୀ ରହୁଛନ୍ତି। ସେଇ ଗାଁର ଯିଏ ରହିଛନ୍ତି ସୁଧୀର ଖୁଆସ, ତାଙ୍କର 17 ବର୍ଷର ଯିଏକି ଯୁକ୍ତ ଦୁଇରେ ପାଠ ପଢୁଥିଲେ ସୁମନ ଖୁଆସ, ତାଙ୍କ ପେଟ ବ୍ୟଥା ହେଇଥିଲା। ଗତକାଲି ରାତିରେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଅଣାଯାଇଥିଲା ଏବଂ ଡାକ୍ତର ଇଞ୍ଜେକ୍ସନ ଦେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଛାଡି ଦେଇଥିଲେ, ତାକୁ ଘରକୁ ନେଇଥିଲେ। କିନ୍ତୁ ଆଜି ସକାଳୁ ପୁଣି ଥରେ ସୁମନଙ୍କର ଦେହ ଅସୁସ୍ଥ ହେଇଥିଲା ଏବଂ ଯେତେବେଳେ ହସ୍ପିଟାଲକୁ ଆଣିଥିଲେ, ଡାକ୍ତର ମୃତ ଘୋଷଣା କରିଥିଲେ। କିନ୍ତୁ ଏଇ ଯୋଉ ନାତିଙ୍କର ମୃତ୍ୟୁ ଖବର ଶୁଣିବା ପରେ ଜେଜେମା 70 ବର୍ଷୀୟା ପଦ୍ମିନୀ ଖୁଆସ, ତାଙ୍କର ମଧ୍ୟ ଜୀବନ ଚାଲି ଯାଇଥିଲା। ଗୋଟେ ଦୁଃଖଦ ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ମଧ୍ୟ ଚିତା ଜଲୁଛି। ଦୁଇ ଜଣଙ୍କର ଗୋଟିଏ ଜୁଇରେ ଦୁଇ ଜଣଙ୍କ ଚିତା ଜଲୁଛି। ଦୁଇ ଜଣଙ୍କର ଶବକୁ ଶ୍ମଶାନକୁ ନିଆଯାଇଥିଲା ଏବଂ ଗୋଟେ ଦୁଃଖର ମାହୋଲ ଖେଲି ଯାଇଛି, ସ୍ତବ୍ଧ ହେଇଯାଇଛି ସାରା ବଲାଙ୍ଗୀର ସହର। ଏବଂ ସୁଧୀର ଖୁଆସଙ୍କର ଗୋଟିଏ ମାତ୍ର ପୁଅ, ଏକମାତ୍ର ପୁଅ, ଯାହାଙ୍କର ବ୍ରତୋପନୟନ କରିବା ପାଇଁ ସିଏ ଆସନ୍ତା ଜାନୁଆରୀ ମାସରେ ବ୍ରତୋପନୟନ କରିବାର ଥିଲା, ଲଗ୍ନ ନିର୍ଦ୍ଧାରଣ କରିସାରିଥିଲେ। ପରିବାର ଲୋକଙ୍କ ସହିତ ବନ୍ଧୁ ପରିଜନ ଭିତରେ ଖୁସିର ମାହୋଲ ଥିଲା। କିନ୍ତୁ ସେଇ ସମୟରେ ହଠାତ୍ ସୁମନଙ୍କର ଜୀବନ ଚାଲି ଯାଇଛି ଏବଂ କାରଣ ଜଣା ପଡିନି। ଯାହା ଡାକ୍ତରଙ୍କ ସହିତ ଯୋଗାଯୋଗ କରିଥିଲେ ପରିବାର ଲୋକେ, ସେ ଡାକ୍ତର କହିବା କଥା ଯେ ହୃଦଘାତ ହେଇଛି ଏବଂ କୋଉ କାରଣରୁ ହୃଦଘାତ ହେଲା ସେଇଟା ଜଣା ପଡିନାହିଁ। କିନ୍ତୁ ପେଟ ବ୍ୟଥା ହେଇଥିଲା ତାଙ୍କୁ, ଫୁଡ ପଏଜନ ହେଇଗଲା ନା କଣ ହେଲା ସେଇଟା ଜଣା ପଡିନି। କିନ୍ତୁ ଦୁଃଖଦ ଘଟଣା ଘଟିଛି। ଦୁଇ
ଘଟେଶ୍ୱର, ଆମେ ପୂର୍ବରୁ ମଧ୍ୟ ବଲାଙ୍ଗୀରରେ କିଛି ମାସେ ତଳେ ଆମେ ଦେଖିଥିଲେ କେମିତି ଏକା ସାଙ୍ଗରେ ପ୍ରଥମେ ମା ଏବଂ ପୁଅର ଘଟିଲା ଏବଂ ବର୍ତ୍ତମାନ ଆମେ ଦେଖୁଛେ ଗୋଟେ ନାତି ଏବଂ ଜେଜେମାର ଜୀବନ ଯାଉଛି। ଗୋଟେ ଦୁଃଖର ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।